ବିଜେପିର ସଦସ୍ୟତା ଅଭିଯାନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ପ୍ରତିକ୍ରିୟା। ଦଳରେ ମହିଳାଙ୍କର ସଂଖ୍ୟା ଦୃଷ୍ଟାନ୍ତମୂଳକ ଭାବେ ବଢ଼ିବ ବୋଲି କହିଛନ୍ତି ପ୍ରଭାତୀ ପରିଡା। ରାଜ୍ୟରେ ତାଙ୍କ ପୂର୍ବରୁ ମହିଳା ଉପମୁଖ୍ୟମନ୍ତ୍ରୀ ହୋଇନଥିଲେ। ମୁଁ ପ୍ରଥମ ଥର ପାଇଁ ବିଧାୟିକା ଆଉ ଉପମୁଖ୍ୟମନ୍ତ୍ରୀ ହୋଇଛି ବୋଲି କହିଛନ୍ତି ପ୍ରଭାତୀ ପରିଡା। ମୁଁ ଭାବୁଛି ମୋ ଦଳରେ ମହିଳାଙ୍କର ବିକାଶ ହେଉଛି, ମହିଳାଙ୍କୁ ଏଠାରେ ଭଲ ସଫଳତା ମିଳୁଛି।
ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କ ପାଇଁ ସବୁଠୁ ଭଲ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏପର୍ଯ୍ୟନ୍ତ ରାଜ୍ୟରେ କେହି ଉପମୁଖ୍ୟମନ୍ତ୍ରୀ ମହିଳା ନଥିଲେ। ମୁଁ ପ୍ରଥମ ଥର ଏମଏଲଏ ଆଉ ପ୍ରଥମ କରି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ତେଣୁ ମୁଁ ଭାବୁଛି ମୋ ଦଳକୁ ମହିଳାମାନେ ସର୍ବାଗ୍ରେ ଭାବିବେ କି ଏଇ ପାର୍ଟିରେ ମହିଳାଙ୍କୁ ଭଲ ସଫଳତା ମିଳିବ। ତେଣୁ ଏଥର ଯେଉଁ ମେମ୍ବରସିପ୍ କ୍ୟାମ୍ପେନ୍ ପାର୍ଟିର ଚାଲୁଛି, ସେଥିରେ ମହିଳା ମେମ୍ବରସିପ୍ ଏକ ଦୃଷ୍ଟାନ୍ତମୂଳକ ଭାବେ ବଢ଼ିବ, ଆମ ସମସ୍ତଙ୍କର ଅପେକ୍ଷା ଅଛି।